ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ତ ଆମେ ଆଜି ଆସିଛୁ ଇଣ୍ଡିଆ ଗେଟ୍। ମାନେ ଅଧିକାଂଶ ସବୁବେଳେ ତ ଅଧିକାଂଶ ଆମେ ଆସୁ ଇଣ୍ଡିଆ ଗେଟ୍। ଆଉ ଝିଅକୁ ଟିକେ ବୁଲାବୁଲି କରିବା ପାଇଁ, ଯେହେତୁ ଆଜି ସଣ୍ଡେ ଅଛି, ୟାଙ୍କର ଛୁଟି ଅଛି, ତ ସେଥିପାଇଁ ଆମେ ଅଧିକାଂଶ ପଳେଇ ଆସୁ ଇଣ୍ଡିଆ ଗେଟ୍। ଆଉ ଆଜି କିନ୍ତୁ ଇଣ୍ଡିଆ ଗେଟ୍ ଆସିଥିଲୁ, କିନ୍ତୁ ବହୁ ମାନେ ଯୋଉଟା ମୁଁ କେବେ ସ୍ୱପ୍ନରେ ଭାବିନଥିବା କଥା ସେଇଟା ହେଲା। ଆଜି ମ୍ୟାଡ଼ାମଙ୍କ ମାନେ କେବେ ତ ଦେଖିପାରୁନଥିଲୁ, କିନ୍ତୁ ମ୍ୟାଡ଼ାମ ଆଜି ପ୍ରଗତି ମଇଦାନ ଯାଇଛନ୍ତି। କ'ଣ ପାଇଁ ଏଇପଟ ସାଇଡ଼୍ରେ ମାନେ ଗଲେ, ତ ତାର ଭିଡ଼ିଓ ମୁଁ ସୁଟ୍ କରିଛି। ତାଙ୍କ ମାନେ ସେ କେମିତି ତାଙ୍କର ଟ୍ରିଟ୍ ହିସାବରେ ସେ ଯାଆନ୍ତି, ତ ମୁଁ ସେଇଟା ସୁଟ୍ କରିଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ୍ ହେଉଛି। ଆଉ ଏଠି ପ୍ରାଚୀର ଫଟୋ ସୁଟ୍ ଚାଲିଛି, କିନ୍ତୁ ପ୍ରାଚୀ ଜମା ବି ସେ ଫଟୋ ସୁଟ୍ କରିବା ପାଇଁ ଦଉନି, ଖାଲି ହଇରାଣ କରୁଛି। କାରଣ ସେ ଆଜି ଦିନ ଯାକ ଶୋଇନି। ସକାଳୁ ଉଠିଛି, ହଁ, ପାଖାପାଖି 8ଟା ବାଜି, 8:30, 8ଟା ବେଳକୁ ଉଠି ପଡ଼ିଛି, ଆଉ ଶୋଇନି ସକାଳୁ ନା, ତା ମାଇଣ୍ଡଟା ଥଣ୍ଡା ନାହିଁ, ସେଥିପାଇଁ ସେ ଜମା ବି ଫଟୋ ଉଠେଇବା ପାଇଁ ଦଉନି। ତାର ଗୋଟେ ବି ଭଲ ଫଟୋ ଉଠିନି। ଆଉ ଏଠି ଦେଖିପାରୁଥିବେ କେତେ ଦୁଷ୍ଟାମି କରୁଛି। ଏଇ ପ୍ରାଚୀ, ପ୍ରାଚୀ, ହାଇ କର, ହାଇ, ହାଇ କର, ହାଇ। ସେ ଜମା ଆଜି କିଛି କଥା ସେ ଶୁଣିବନି, ଆଜି କାହା କଥା ଶୁଣିବନି, କିଛି କଥା ଶୁଣିବନି। ଠିକ ଅଛି, ଆମେ ତ ଏମିତି ବୁଲାବୁଲି କରୁଛୁ, କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ନିହାତି ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମାରୁ ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମ୍ୟାଡ଼ାମ ଯାଉଛନ୍ତି ଭାଇ, କୋଉଠିରେ ଯାଉଛି କିଛି ଜାଣି ହଉନି, ବଟ୍ ଆମର ଦ୍ରୌପଦୀ ମ୍ୟାଡ଼ାମ ଯାଉଛନ୍ତି।
ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାନେ ଏତେ ସ୍ପିଡ଼ରେ ଗାଡ଼ି ଯିବ ଆଉ ଏତେ ଗାଡ଼ି ଯିବ, ଆପଣମାନେ ଜାଣି ବି ପାରିବେନି କେଉଁଥିରେ ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଯାଉଛନ୍ତି ଆମର। ତ ବହୁତ ସ୍ପିଡ଼ରେ ଗାଡ଼ି ଯିବ ଆଉ ବହୁତ ସାରା ଗାଡ଼ି ବି ଯାଏ, ମାନେ କିଛି ଜାଣି ବି ହୁଏନି କେଉଁଥିରେ। ଆମେ ଏତେ ପାଖରେ ଥାଇକି ବି ମାନେ ଜାଣିପାରିଲୁନୁ କି କେଉଁ ଗାଡ଼ିରେ ମ୍ୟାଡ଼ାମ୍ ଗଲେ ବୋଲି। ତ ବହୁତ ପାଖରେ ଥିଲୁ, ବଟ୍ କ'ଣ କରିବା, ମ୍ୟାଡ଼ାମକୁ ପୁରା ପାଖରୁ ଦେଖିପାରିଲୁନୁ। ତ ଆପଣମାନେ ସମସ୍ତେ ଜାଣିଥିବେ, ମ୍ୟାଡ଼ାମ୍ ଯେଉଁ ସମୟରେ ଯାଆନ୍ତି, ମାନେ ସବୁ ରାସ୍ତା ପୁରା ଫାଙ୍କା ଥିବା ଦରକାର। ତ ସେଥିପାଇଁ ଯେଉଁମାନେ ବି ଇଣ୍ଡିଆ ଗେଟ୍ ବୁଲିବା ପାଇଁ ଯାଇଥିଲେ, ସେମାନଙ୍କୁ ବି ସବୁ ମାନେ ସେ ଯେଉଁ ପଟ ରୋଡ଼ ଦେଇକି ମ୍ୟାଡ଼ାମ୍ ଯିବେ, ସେଇପଟ ରୋଡ଼ରୁ ପୁରା ଫାଙ୍କା କରିଦେଇଥିଲେ। ତ ସେଥିପାଇଁ ଆମେ ସବୁ ଏଇପଟ ସାଇଡ଼୍ରେ ଥିଲୁ। ତ ଠିକ୍ ଅଛି, ଏବେ ତ ମ୍ୟାଡ଼ାମ୍ ପ୍ରଗତି ମଇଦାନ ଯାଉଛନ୍ତି, ତାଙ୍କର କାମ ସରିକି ପୁଣି ଫେରିବେ 6ଟା ବେଳକୁ। ତ ଚାଲନ୍ତୁ, ଆମେ କ'ଣ କଲୁ ଏବେ ଆପଣମାନେ ଦେଖନ୍ତୁ।
ଘିଚିନା ନେଇଗଲା ଫାଇନାଲ। ଯା ଯା, ବାବାଙ୍କ ପାଖକୁ ଯା, ଏଠି ବସ୍ ବସ୍। ବାବା ଖୋଲି ଦିଅ, କହ, ବସି ପଡ। ହଁ, ଏ ପଡି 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 ପଡି। ପ୍ରାଚୀ, ହାଇ କର, ହାଇ ହାଇ ପ୍ରାଚୀ। ବାବାଙ୍କୁ ଦିଟା ଖୁଆଇଦେଲୁ, ବାବାଙ୍କୁ ଦିଟା ଖୁଆଇଦେ, ପାଟିରେ ଖୁଆଇଦେ। ଏ ଦିଟା ଦଉଛୁ ଦାଦାଙ୍କୁ, ଦାଦାଙ୍କୁ ଦେ, ଦାଦାଙ୍କୁ। ନାଇଁ, ଦେ ଦାଦାଙ୍କୁ ଦିଟା ଦେ। ବାହାରୁନି କି ଆଉ ଦାଦା?
ତିନିଟା ଗୋଟେ ତିନି ଜଣ ଆଉ ଗୋଟେ ଫଟୋ ଉଠେଇଦେଲା। ଏଇ ସବୁ ଖେଳ କିଛି ଗୋଟେ କରିବାକୁ ଦଉନି। ଏଟା କଣ କରୁଛି?
ପ୍ରାଚୀ ଆଜି ଜମା ମନ ଦଉନି ଫଟୋ ଉଠେଇବା ପାଇଁ, ଜମା ବି ତାର ଭଲ ଫଟୋ ଉଠିନି ଏପର୍ଯ୍ୟନ୍ତ। ଆଉ ଏ ପାଣିକି ଦେଖିକି ଖାଲି କହୁଛି ପାଣିକି ଯିବ ଯିବ ବୋଲି। ଆଉ ଆମେ ତ ଏଠି ୱେଟ୍ କରୁଛୁ, ମ୍ୟାଡ଼ାମ ଯାଇଛନ୍ତି ଆମର ପ୍ରଗତି ମଇଦାନ, ସେ ବୁଲା କ'ଣ ତାଙ୍କର କାମ ଅଛି, ଆସିଲା ପରେ ଆମେ ପୁଣି ଭିତରକୁ ଏଣ୍ଟ୍ରି କରିବୁ। ମୋ ଝିଅ ମୋତେ ଆଳୁ ଭୁଜିଆ ଦଉଛି। ପ୍ରାଚୀର ଏମିତି ଦୁଷ୍ଟାମି ହଉଛି, ଆଉ କ'ଣ କରିବା।
ଛାଡ଼ିବେନି ବୋଧେ।
ଏବେ ଛାଡ଼ିବେନି, କାରଣ ଇଣ୍ଡିଆ ଗେଟ୍ ଭିତରକୁ ଜମା ବି ଏବେ ଛାଡୁନାହାନ୍ତି। 6ଟା ପରେ ବୋଧେ ଛାଡ଼ିବେ, ମ୍ୟାଡ଼ାମ ଆସି ସାରିଲା ପରେ, ମ୍ୟାଡ଼ାମ ରାଷ୍ଟପତି ଭବନ ଆସି ସାରିଲା ପରେ ଯାଇକି ଆମେ ଇଣ୍ଡିଆ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଏଇଠି ଦେଖିବା, ଛୁଆମାନଙ୍କୁ ଏଠି ଖେଳିବା ପାଇଁ ବହୁତ ଭଲ ଲାଗେ। ଆହୁରି ବି ଆମ ପାଖରେ, ମାନେ ଆମେ ମୁକୁନ୍ଦପୁର ଯୋଉ ରହୁଛୁ, ସେଠି ପାଖରେ ଅଛି ପାର୍କ, କିନ୍ତୁ ଏଇଠି ଟିକେ ଭଲ ଲାଗେ ଇଣ୍ଡିଆ ଗେଟ୍ରେ। ତ ସେଥିପାଇଁ ପ୍ରାୟ 5-6 ଥର ପାଖାପାଖି ହେଇଗଲାଣି ଇଣ୍ଡିଆ ଗେଟ୍ ଆସିବାର ଆମର। ଆରେ ମାମା, ଟିକେ ଶୁଣି ତ ଦେ। ସେ ଗୋଟେ ପଟ ତମେ ତାର ଖାଇ ଦଉଛ କି? ଆଁ ପ୍ରାଚୀ, ଆଜି କଣ ହେଇଛି ଆଜି? ନାଇଁ ନାଇଁ ନାଇଁ, ତା ଉପରେ ବସା ବସି ନାଇଁ, ଜମା ଚଢ ନା। ଆସିଲେ ଆସିଲେ, ପୋଲିସ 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 ଆସିଲେ, ପୋଲିସ ଆସିଲେ। ଛି ଛି ପ୍ରାଚୀ, ଏଇ ଲୋକଟି ଭାରି ଇଏ ଲୋକଟି। ତା ବାବା ହଉଛନ୍ତି ସବୁଠୁ ମାଡୁଆ ଲୋକ। ତା ଆଳୁ ଭୁଜିଆ ତାଠୁ ଛଡେଇ ନେଇଛନ୍ତି, ତାର ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି, ହେଲେ ସେ ଜମା ଯାଉନି। ଆଜି ତାର ଫଟୋ ଉଠେଇବାର ମୁଡ୍ ହିଁ ନାହିଁ, ଖାଲି ଖାଇବ ଆଉ ଦୁଷ୍ଟାମି କରିବ। ମୋ ଝିଅ ବଡ଼ ହେଇଗଲାନି ଆସ୍ତେ ଆସ୍ତେ, ସେଥିପାଇଁ ସେ ବହୁତ ଦୁଷ୍ଟାମି କରୁଛି। ଯୋଉ ଦେଖ ଦୁଷ୍ଟାମି କରୁଛି।
ମଣିଷ ପୁରା ପାଗଳ ହେଇଯାଉଛି ଦୁଷ୍ଟାମି ଦେଖିନା। ଯେତେ ମାନେ ସେ ଏତେ ବଡ଼ ହେଇଗଲାଣି, ତାକୁ ଆଉ ଭଣ୍ଡେଇ ବି ହଉନି। ସେ କାହା କଥା ଶୁଣୁନି। ସେ ଜାଣିପାରୁଛି ଏଟା ମତେ ଭଣ୍ଡା ହଉଛି। ନାଇଁ, ସେ ଉପରକୁ କୁଆଡ଼େ ଚଢିବୁ ମାମା? ଚାଲ।
ହଁ, ଆମର ଦି ଚାରିଟା ଫଟୋ ଉଠେଇଦବା।
ଏବେ ଆମର ହବ ଫଟୋସୁଟ୍। ତା ଦାଦା ଧରିଲେ କ୍ୟାମେରା, ଆମ ଦୁଇ ଜଣଙ୍କର ଫଟୋସୁଟ୍ କରିବେ। ଝିଅ ତ ଜମା ଫଟୋସୁଟ୍ କରିବା ପାଇଁ ଦଉନି କିଛି ନାହିଁ। ସେ ଛୋଟ ପିଲାଟା, ସେ ଯେତେବେଳେ ତା ମୁଡ୍ ହେଉଛି ଦଉଛି, ନହେଲେ ନାହିଁ। ଆଜି ତାର ମନ ନାହିଁ ଫଟୋ ଉଠେଇବାର, ଖାଲି ଦୁଷ୍ଟାମି କରିବାର।
ଭୁଜିଆ ଖାଉଛି।
ତୁ କ'ଣ ଖାଉଛୁ ମାମା? ତ ଏବେ ଆମର ଚାଲିବ ଫଟୋସୁଟ୍।
ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଏବେ ଯାଉଛୁ ରାଷ୍ଟପତି ଭବନ। ଇଣ୍ଡିଆ ଗେଟ୍ ସେ ପାଖାପାଖି ବୁଲାବୁଲି କଲୁ। ଆମେ ତ ବହୁତ ଥର ଏମିତି ଇଣ୍ଡିଆ ଗେଟ୍ ଯାଇଛୁ, ସେଥିପାଇଁ ଭିତରକୁ ଗଲୁନୁ। ତ ସନ୍ଧ୍ୟା ହେଇଗଲା ପରେ ଆମେ ଆସିଲୁ ଏପଟେ ରାଷ୍ଟପତି ଭବନ। ତ ଏଠି ଦେଖିପାରୁଥିବେ, ଏବେ ଆପଣମାନେ ଦେଖନ୍ତୁ, ରାଷ୍ଟପତି ଭବନ ଯେଉଁ ଇଭିନିଂ ଟାଇମ୍ରେ ତାର କଲର୍, ମାନେ ଯେଉଁ ଲାଇଟ୍ ଲାଗିଛି, କିପରି ଭାବରେ ଦେଖାଯାଉଛି। ଆଉ ୟା ପର ଭିଡ଼ିଓଟାରେ ଦେଖିବେ, ସାଙ୍ଗେ ସାଙ୍ଗେ ଆସିବ, ତାର ଲାଇଟ୍ ବି ସବୁବେଳେ ଚେଞ୍ଜ ହୁଏ। ମାନେ ରାଷ୍ଟ୍ରପତି ଭବନରେ ଯେଉଁ ଲାଇଟ୍ ଲାଗିଥାଏ, ଭିତରକୁ ଯେଉଁ ଲାଇଟ୍ଟା ଆସିଥାଏ, ସେଇଟା ଦେଖିବା ପାଇଁ ବି ବହୁତ କଲର୍ ବାଇ କଲର୍ ଚେଞ୍ଜ ହୁଏ। ତ ଆପଣମାନେ ଦେଖନ୍ତୁ, ଏବେ ଅଛି ପିଙ୍କ ଆଉ ଅରେଞ୍ଜର ମିକ୍ସିଂ କଲର୍। ତ ଏବେ ଦେଖିପାରୁଛନ୍ତି, ପୁରାପୁରି କଲର୍ ଚେଞ୍ଜ ହୁଏ। ତ ଏଇ ଟାଇପ୍ର ହୁଏ ଆଉ ଏଠି ଠିଆ ହେଇକି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ତ ମୁଁ ଆଶା କରୁଛି ଇଭିନିଂ ଟାଇମ୍ରେ ରାଷ୍ଟ୍ରପତି ଭବନର କଲର୍ ଯେଉଁ ଲାଇଟ୍ରେ ଆପଣମାନଙ୍କୁ କିପରି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରି ରଖିବେ, ତାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଜାଣିକି ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।